Hello friends, welcome to our YouTube channel Tapas Tutorial Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଯେଉଁମାନେ OSSSC examination ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଇମ୍ପୋର୍ଟାଣ୍ଟ ଜିକେ ଉପରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଅଲମ୍ପିକ୍ ଖେଳ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 6 ଏପ୍ରିଲ 1896 ମସିହା, ବି 7 ଏପ୍ରିଲ 1886 ମସିହା, ସି 5 ଏପ୍ରିଲ 1876 ମସିହା, ଡି 9 ଏପ୍ରିଲ 1875 ମସିହା।
3, 2, 1.
ଆନ୍ସାର୍ 6 ଏପ୍ରିଲ 1896 ମସିହା। କ୍ୱେଶ୍ଚନ୍ ନମ୍ବର 2, ଅଲମ୍ପିକ୍ ଖେଳ କେତେ ବର୍ଷକୁ ଥରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 4, ବି 5, ସି 6, ଡି 7।
3, 2, 1.
ଉତ୍ତର 4 ବର୍ଷରେ ଥରେ। କ୍ୱେଶ୍ଚନ୍ ନମ୍ବର 3, ପ୍ରଥମେ ଅଲମ୍ପିକ୍ ଖେଳ କେଉଁଠି ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଭାରତ, ନୂଆଦିଲ୍ଲୀଠାରେ, ବି ଚୀନ, ବେଜିଂରେ, ସି ଗ୍ରୀସ୍, ଏଥେନ୍ସରେ, ଡି ଫ୍ରାନ୍ସ, ପ୍ୟାରିସରେ।
3, 2, 1.
ଆନ୍ସାର୍ ଗ୍ରୀସ୍, ଏଥେନ୍ସରେ। କ୍ୱେଶ୍ଚନ୍ ନମ୍ବର 4, ଅଲମ୍ପିକ୍ ଖେଳର ଲୋଗୋ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ ଏ ପିୟର ଡି କବର୍ତିନ, ବି କପିଲ ଦେବ, ସି ସୁନୀଲ ଗାଭାସ୍କର, ଡି କୌଣସିଟି ନୁହେଁ।
3, 2, 1.
ଉତ୍ତର ପିୟର ଡି କବର୍ତିନ। କ୍ୱେଶ୍ଚନ୍ ନମ୍ବର 5, ଅଲମ୍ପିକ୍ ଲୋଗୋ ପ୍ରଥମେ କେଉଁଠି ବ୍ୟବହାର ହୋଇଥିଲା? ଅପସନ୍ ଏ ବେଲଜିୟମ, ବି ସ୍କଟଲାଣ୍ଡ, C London, D Japan.
3, 2, 1.
ଉତ୍ତର ବେଲଜିୟମ। କ୍ୱେଶ୍ଚନ୍ ନମ୍ବର 6, ଅଲମ୍ପିକ୍ ଲୋଗୋ ପ୍ରଥମେ କେବେ ବ୍ୟବହାର ହୋଇଥିଲା? ଅପସନ୍ ଏ 1920 ମସିହା, ବି 1919 ମସିହା, ସି 1921 ମସିହା, ଡି 1922 ମସିହା।
3, 2, 1.
ଉତ୍ତର 1920 ମସିହା। କ୍ୱେଶ୍ଚନ୍ ନମ୍ବର 7, ଟୋକିଓ ଅଲମ୍ପିକ୍ ଲୋଗୋରେ ପାଞ୍ଚଟି ଭିନ୍ନ ଭିନ୍ନ ରଙ୍ଗର ରିଙ୍ଗ କାହାକୁ ପ୍ରତିଧ୍ୱନିତ କରେ? ଅପସନ୍ ଏ ପାଞ୍ଚଟି ଦେଶକୁ, ବି ପାଞ୍ଚଟି ମହାଦେଶକୁ, ସି ପାଞ୍ଚଟି ମହାସାଗରକୁ, ଡି ପାଞ୍ଚଟି ସାଗରକୁ।
3, 2, 1.
ଉତ୍ତର ପାଞ୍ଚଟି ମହାଦେଶକୁ। କ୍ୱେଶ୍ଚନ୍ ନମ୍ବର 8, ଟୋକିଓ ଅଲମ୍ପିକ୍ ଲୋଗୋରେ ଥିବା ନୀଳ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଅପସନ୍ ଏ ୟୁରୋପ ମହାଦେଶ, ବି ଆଫ୍ରିକା ମହାଦେଶ, ସି ଏସିଆ ମହାଦେଶ, ଡି ଅଷ୍ଟ୍ରେଲିଆ ମହାଦେଶ।
3, 2, 1.
ଉତ୍ତର ୟୁରୋପ ମହାଦେଶ। କ୍ୱେଶ୍ଚନ୍ ନମ୍ବର 9, ଟୋକିଓ ଅଲମ୍ପିକ୍ ଲୋଗୋରେ ଥିବା କଳା ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଅପସନ୍ ଏ ୟୁରୋପ ମହାଦେଶକୁ, ବି ଆଫ୍ରିକା ମହାଦେଶକୁ, ସି ଏସିଆ ମହାଦେଶକୁ, ଡି ଅଷ୍ଟ୍ରେଲିଆ ମହାଦେଶକୁ।
3, 2, 1.
ଆନ୍ସାର୍ ଆଫ୍ରିକା ମହାଦେଶକୁ। କ୍ୱେଶ୍ଚନ୍ ନମ୍ବର 10, ଟୋକିଓ ଅଲମ୍ପିକ୍ ଲୋଗୋରେ ଥିବା ଲାଲ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଅପସନ୍ ଏ ୟୁରୋପ ମହାଦେଶକୁ, ବି ଆଫ୍ରିକା ମହାଦେଶକୁ, ସି ଏସିଆ ମହାଦେଶକୁ, ଡି ଅଷ୍ଟ୍ରେଲିଆ ମହାଦେଶକୁ।
3, 2, 1.
ଆନ୍ସାର୍ ଆମେରିକା ମହାଦେଶକୁ। କ୍ୱେଶ୍ଚନ୍ ନମ୍ବର 11, ଟୋକିଓ ଅଲମ୍ପିକ୍ ଲୋଗୋରେ ଥିବା ସବୁଜ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଅପସନ୍ ଏ ୟୁରୋପ ମହାଦେଶକୁ, ବି ଆଫ୍ରିକା ମହାଦେଶକୁ, ସି ଏସିଆ ମହାଦେଶକୁ, ଡି ଅଷ୍ଟ୍ରେଲିଆ ମହାଦେଶକୁ।
3, 2, 1.
ଆନ୍ସାର୍ ଅଷ୍ଟ୍ରେଲିଆ ମହାଦେଶକୁ। କ୍ୱେଶ୍ଚନ୍ ନମ୍ବର 12, ଟୋକିଓ ଅଲମ୍ପିକ୍ ଲୋଗୋରେ ଥିବା ହଳଦିଆ ରଙ୍ଗ କେଉଁ ମହାଦେଶକୁ ସୂଚାଏ? ଅପସନ୍ ଏ ଆମେରିକା ମହାଦେଶକୁ, ବି ଆଫ୍ରିକା ମହାଦେଶକୁ, ସି ଏସିଆ ମହାଦେଶକୁ, ଡି ଅଷ୍ଟ୍ରେଲିଆ ମହାଦେଶକୁ।
Three, two, one.
Answer Asia ମହାଦେଶକୁ। Question number 13, Tokyo Olympic 2021ରେ କେଉଁ ଦେଶ ସବୁଠାରୁ ଅଧିକ ପଦକ ଜିତି ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଆମେରିକା, ବି ଭାରତ, ସି ଚୀନ, D Australia.
Three, two, one.
Answer America. Question number 14, America Tokyo ଅଲିମ୍ପିକରେ ମୋଟ କେତୋଟି ପଦକ ଜିତିଛି? ଅପସନ୍ ଏ 114, ବି 109, ସି 113, ଡି 120।
Three, two, one.
ଉତ୍ତର 113ଟି। Question number 15, Tokyo Olympic 2021ରେ କେଉଁ ଦେଶ ସବୁଠାରୁ ଅଧିକ କାଂସ୍ୟ ପଦକ ଜିତିଛି? ଅପସନ୍ ଏ ଆମେରିକା, ବି ଚୀନ, ସି ଜାପାନ, ଡି ଭାରତ।
Three, two, one.
Answer America. Question number 15, Tokyo Olympic 2021ରେ ସବୁଠାରୁ ଅଧିକ ସ୍ୱର୍ଣ୍ଣ ପଦକ ଜିତିଥିବା କେଉଁ ଦେଶ ଅଟେ? ଅପସନ୍ ଏ ଆମେରିକା, ବି ଚୀନ, ସି ଜାପାନ, ଡି ଭାରତ।
Three, two, one.
Answer America. Question number 16, Tokyo Olympic 2021ରେ ସବୁଠାରୁ ଅଧିକ ରୌପ୍ୟ ପଦକ ଜିତିଥିବା କେଉଁ ଦେଶ ଅଟେ? ଅପସନ୍ ଏ ଆମେରିକା, ବି ଚୀନ, ସି ଜାପାନ, ଡି ଭାରତ।
Three, two, one.
Answer America. Question number 17, Tokyo Olympic 2021ରେ କେଉଁ ଦେଶ ଅଧିକ ପଦକ ଜିତି ଦ୍ୱିତୀୟ ସ୍ଥାନ ରହିଛି? ଅପସନ୍ ଏ ଆମେରିକା, ବି ଚୀନ, ସି ଜାପାନ, ଡି ଭାରତ।
Three, two, one.
Answer ଚୀନ। Question number 18, Tokyo ଅଲିମ୍ପିକରେ ଚୀନ ମୋଟ କେତୋଟି ପଦକ ହାସଲ କରିଛି? Option A 68, B 88, C 98, D 78।
Three, two, one.
Answer 88। Question number 19, Tokyo ଅଲିମ୍ପିକରେ ଚୀନ କେତୋଟି ସ୍ୱର୍ଣ୍ଣ ପଦକ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି? Option A 22, B 41, C 37, D 38।
Three, two, one.
Answer 38। Question number 20, Tokyo Olympic 2021ରେ ଚୀନ କେତୋଟି ରୌପ୍ୟ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି? Option A 22, B 32, C 37, D 38।
Three, two, one.
Answer 32. Thank you.